ଶ୍ରାବଣ ସୋମବାର ବ୍ରତ ରଖୁଥିଲେ କଣ ଖାଇବେ? କେଉଁ ଖାଦ୍ୟ ଭୁଲରେ ବି ଖାଇବା ଉଚିତ ନୁହେଁ? ଏହି ଛୋଟ ଭୁଲ କରୁଥିଲେ ଖୁବ ପସ୍ତେଇବେ। ହିନ୍ଦୁ କ୍ୟାଲେଣ୍ଡରର ପଞ୍ଚମ ମାସ ତଥା ଶ୍ରାବଣ ମାସଟିକୁ ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ଏହି ପୁଣ୍ୟ ମାସରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ଏହି ମାସରେ ଭକ୍ତମାନେ ଶ୍ରାବଣ ସୋମବାର ବ୍ରତ ପାଳନ କରନ୍ତି ଏବଂ ମାସ ସାରା ନିରାମିଷ ସାତ୍ତ୍ୱିକ ଭୋଜନ କରନ୍ତି। ଝିଅ-ମହିଳାଙ୍କ ପାଇଁ ଏହି ବ୍ରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମାନାଯାଏ। ତେଣୁ ଆପଣ ବି ଯଦି ଏଥର ଶ୍ରାବଣ ସୋମବାର ବ୍ରତ ରଖୁଛନ୍ତି, ତେବେ ନିହାତି ଜାଣି ରଖନ୍ତୁ କିଛି ବିଶେଷ ନିୟମ। ନିୟମ ଅନୁସାରେ ଶ୍ରାବଣ ସୋମବାର ବ୍ରତ ପାଳନ କରୁଥିବା ସମୟରେ କେବଳ ସାତ୍ତ୍ୱିକ ଆହାର ଭୋଜନ କରିବା ଜରୁରୀ। ଶ୍ରାବଣ ସୋମବାର ପୂଜାରେ ଖାଦ୍ୟରେ ସାଧାରଣ ଲୁଣ ବଦଳରେ ସନ୍ଧବ ଲୁଣର ପ୍ରୟୋଗ କରିବା ଉତ୍ତମ ମାନାଯାଏ। ଶ୍ରାବଣ ସୋମବାର ବ୍ରତ ରଖୁଥିଲେ ଆପଣ ନିଜ ଡାଏଟ୍ରେ ଏଭଳି ଜିନିଷ ସାମିଲ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଇମ୍ୟୁନିଟି ମଜବୁତ ରହିବ। ସକାଳ ଜଳଖିଆରେ କ୍ଷୀର, ଜୁସ୍ ଏବଂ ଫଳମୂଳ ଆଦି ସାମିଲ କରନ୍ତୁ। ଖରାବେଳେ ସନ୍ଧବ ଲୁଣ ପକାଇ ଶାଗୁଦାନାରେ ତିଆରି ଖାଦ୍ୟ ଖାଇପାରିବେ। ଯଦି ଆପଣ ଲୁଣ ପଡୁଥିବା ଖାଦ୍ୟ ନ ଖାଇ କେବଳ ଫଳାହାର କରୁଛନ୍ତି, ତେବେ କ୍ଷୀର, ଦହି, ଡ୍ରାଇ ଫ୍ରୁଟ୍ସ ଏବଂ ଚାହା ବା କ୍ଷୀରରେ ତିଆରି ମିଠା ଜାତୀୟ ଖାଦ୍ୟ ସେବନ କରିପାରିବେ। ଫଳରେ ଆପଣ ସେଓ, କଦଳୀ, ଡାଳିମ୍ବ, ଅଙ୍ଗୁର ଏବଂ ପିଚ୍ ଆଦି ସାମିଲ କରିପାରିବେ। ସକାଳେ ଜଳଗ୍ରହଣ କରିବା ପରେ ଏକ କପ୍ ଚାହା, ଗଜା ମୁଗ, ଡ୍ରାଇ ଫ୍ରୁଟ୍ସ କିମ୍ବା ମଖାନେକୁ ଅଳ୍ପ ଭାଜି ଖାଇବା ଦ୍ୱାରା ଭୋକ ଲାଗିନଥାଏ ଓ ଦିନସାରା ଆପଣ ଶକ୍ତିହୀନ ମଧ୍ୟ ଅନୁଭବ କରିବେ ନାହିଁ। ଶ୍ରାବଣ ସୋମବାର ବ୍ରତ ରଖୁଥିଲେ ଅଟା, ମଇଦା, ବେସନ, ଗହମ, ଚାଉଳ ଆଦିରେ ତିଆରି ଖାଦ୍ୟ ସେବନ କରିବା ବର୍ଜିତ ଅଟେ। ଏହା ସହ ଖାଦ୍ୟରେ ପିଆଜ, ରସୁଣ ଏବଂ ଅନ୍ୟ ତାମସିକ ଜିନିଷର ଭୋଜନ କରିବା ମଧ୍ୟ ବାରଣ କରାଯାଇଛି। ବ୍ରତ ରଖିବା ସମୟରେ ଅଧିକ ତେଲଛଣା ଜିନିଷ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ କ୍ୟାଲୋରି ବଢ଼ିବା ସହ ପାଚନ ସମ୍ବନ୍ଧିତ ସମସ୍ୟା ବି ଦେଖାଦେଇପାରେ। ଏହି ସମୟରେ ଅଧିକ ମାତ୍ରାରେ ଆଳୁ, ମୂଳା, ବାଇଗଣ ଓ ସବୁଜ ପନିପରିବା ଆଦି ଖାଇବା ମଧ୍ୟ ଅନୁଚିତ। ବ୍ରତ ରଖିବା ସମୟରେ ଯେପରି ଶରୀରରେ ପାଣିର ମାତ୍ରା କମି ନଯାଏ, ସେଥିପାଇଁ ପ୍ରତିଦିନ 6ରୁ 8 ଲିଟର ପାଣି ପିଅନ୍ତୁ। ଅଧିକ ଜଳୀୟ ଅଂଶ ଥିବା ଫଳ ତଥା ଅଙ୍ଗୁରୁ, ଲିଚୁ, କମଳା ଆଦି ଫଳ ମଧ୍ୟ ବ୍ରତରେ ସାମିଲ କରନ୍ତୁ। ଅଧିକ ସମୟ ଯାଏଁ ପେଟ ଖାଲି ରହିବା ଦ୍ୱାରା ଏସିଡିଟି ହୋଇଥାଏ। ତେଣୁ ଅଳ୍ପ ସମୟ ବ୍ୟବଧାନରେ କିଛି ନା କିଛି ଫଳ ଖାଉଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।